ବହୁତ ଦିନରୁ ଆଶା ଆଗ୍ରହ ଥିଲା ଯେ ଆମେ ଗୋଟେ କେବେ ମାନେ ପାର୍ବତୀକୁ ଝିଅ କରିବା କି କରି ଆମେ ବାହା କରିବୁ ବୋଲିକି। ସେଇ ଆଶାଟା ଆମର ବି ପୂରଣ ହେଇଛି। ଆମେ ବହୁତ ଖୁସି।
ମା ମୋର ଭଉଣୀ ହିସାବରେ, ମୁଁ ତାଙ୍କ ଭଉଣୀ ହିସାବରେ ରହିବି। ସେ ଆମ ଘରକୁ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେଉଁ ବି ସବୁ ହେବା।
ଧର୍ମବିଶ୍ୱାସ ରହିଛି ଯେ ଖୋଦ୍ ମାତା ପାର୍ବତୀଙ୍କର ମାତା ପିତା ହେବା ଇଏ ଏକ ଗୌରବର କଥା। ଆଉ ଯେଉଁମାନଙ୍କୁ ଏହି ଗୌରବ ମିଳିଥାଏ, ସେହି ଦମ୍ପତି ଖୁବ୍ ଖୁସି ଅନୁଭବ କରିଥାନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର କନ୍ୟା ମାତା ପିତାଙ୍କ ରହିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପାଖେଇ ଆସୁଛି ଶୀତଳଷଷ୍ଠୀ, ଆଉ ସେଇଥିପାଇଁ ଯେଉଁମାନେ ଏଥର କନ୍ୟା ମାତା ପିତା ହେଇଛନ୍ତି, ସେମାନେ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚଳେଇଛନ୍ତି। ଆମେ ରହିଛୁ ଏକ କନ୍ୟା ମାତା ପିତାଙ୍କ ଘରେ। ବୁଢ଼ା ରାଜା ପାହାଡ଼େଶ୍ୱର ବାବାଙ୍କର ବିବାହରେ ଯେଉଁମାନେ କନ୍ୟା ମାତା ପିତା ହେଇଛନ୍ତି, ତାଙ୍କ ଘରେ କିପରି ପ୍ରସ୍ତୁତି ଚାଲିଛି ଏବଂ ଘରର ପରିବେଶ କିପରି ରହିଛି, ତାହା ଜାଣିବା ପାଇଁ ଆମେ ସେ ଘରେ ପହଞ୍ଚିଛୁ। ଆପଣ ଦେଖନ୍ତୁ ଘରର ପରିବେଶ। ଯେଉଁମାନେ କନ୍ୟା ମାତା ପିତା ହେଇଛନ୍ତି, ସେମାନେ ତ ପ୍ରସ୍ତୁତି ଚଳେଇଛନ୍ତି, ତା ସହିତ ତାଙ୍କର ବନ୍ଧୁ, ପ୍ରିୟ ପରିଜନ ବା ଲାଗଲ ଲେସର, ଯାହା ସମ୍ବଲପୁରୀ ଭାଷାରେ ଆମେ କହୁ, ସେମାନେ ମଧ୍ୟ ପହଞ୍ଚନ୍ତି। ଆଉ ବିବାହ ସମୟ ପାଖେଇ ଆସିଲେ ଆହୁରି ମଧ୍ୟ ଲୋକମାନଙ୍କର ଭିଡ଼ ଜମିବ। ଏବଂ ସାଧାରଣ ବିବାହରେ ଯାହା ଯାହା ସବୁ ବିବାହ ସାମଗ୍ରୀ ଆବଶ୍ୟକ ରହିଥାଏ, ଅଳଙ୍କାର କୁହନ୍ତୁ, ଶାଢ଼ୀ କୁହନ୍ତୁ, କଂସା ବାସନ, ସବୁକିଛି ସେମାନେ କିଣି ସାରିଲେଣି। କାରଣ ଶୀତଳଷଷ୍ଠୀ ଯାତ୍ରାର ବୈଶିଷ୍ଟ୍ୟ ହେଉଛି ଦେବଦମ୍ପତିଙ୍କର ବିବାହ ହୁଏ ସମ୍ପୂର୍ଣ୍ଣ ଲୋକାଚାରରେ। ସାଧାରଣ ମନୁଷ୍ୟଙ୍କର ବିବାହ ଯେପରି ହୋଇଥାଏ, ଠିକ୍ ସେମିତି ସେଇ ରୀତିନୀତିରେ, ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥାଏ। ଆଉ ସେଇଥିପାଇଁ ସାଧାରଣ ବିବାହରେ କନ୍ୟାଙ୍କ ପାଇଁ ଯାହା ଆବଶ୍ୟକ ରହିଥାଏ, ବରଙ୍କ ପାଇଁ ଯାହା ଯାହା ଆବଶ୍ୟକ ହୋଇଥାଏ, ସେସବୁ ସାମଗ୍ରୀ ସେମାନେ କିଣି ସାରିଲେଣି। ଏଥର ଯିଏ କନ୍ୟା ପିତାମାତା ହେଇଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ତାପରେ ପରିବାର ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି ତା ପ୍ରତିକ୍ରିୟା ନେବା। ଏଥର କନ୍ୟା ପିତା ଯିଏ ହେଇଛନ୍ତି ତା ପ୍ରତିକ୍ରିୟା ନେବା, ପରିଚୟ ଜାଣିବା। ଆମ ପରିଚୟଟା ଦେବେ।
ମାନେ ସତ୍ୟାନନ୍ଦ ନାୟକ। ଆମର ଘର ଆକ୍ଚୁଆଲି ସୁନ୍ଦରଗଡ଼, ବଟ୍ ଆମେ ଏବେ ସମ୍ବଲପୁରରେ ସେଟେଲ୍ ହେଇକି ଅଛୁ ପ୍ରଧାନପଡ଼ାରେ।
ଦେବୀ ପାର୍ବତୀଙ୍କର ମାତା ପିତା ହେବାର ସୌଭାଗ୍ୟ, ଯିଏ ଜଗତ ଜନନୀ ତାଙ୍କର ଯେଉଁ ଆପଣ ମାତା ପିତା ହେଉଛନ୍ତି, ଇଏ କୁହାଯାଏ ଏ ସୌଭାଗ୍ୟର କଥା। ଆପଣମାନେ କେତେ ଏଇ ସୁଯୋଗ ପାଇଲା ପରେ ଆପଣମାନେ କେତେ ଆଧ୍ୟାତ୍ମିକ ଭାବନା ଆପଣଙ୍କ ମନରେ ସୃଷ୍ଟି ହେଇଛି?
ନା, ଏଇଟା ତ ଆମେ କହିବୁ ଆମର ଅହୋଭାଗ୍ୟ ଯେ ଆମେ ମା ପାର୍ବତୀକୁ ନିଜ ଝିଅ ହିସାବରେ ଆମେ ପାଇଛୁ। ଆମର ଝିଅ ନଥିଲା। ଆମର ବହୁତ ଦିନରୁ ଆଶା ଆଗ୍ରହ ଥିଲା ଯେ ଆମେ ଗୋଟେ କେବେ ମାନେ ପାର୍ବତୀକୁ ଝିଅ କରିବା କି କରି ଆମେ ବାହା କରିବୁ ବୋଲିକି। ସେଇ ଆଶାଟା ଆମର ବି ପୂରଣ ହେଇଛି। ଆମେ ବହୁତ ଖୁସି। ଆଉ ଏବେ ଆଧ୍ୟାତ୍ମିକ ହିସାବରେ ଆମେ ଗୋଟେ ଶିବ ପାର୍ବତୀଙ୍କର ଏତେ ବଡ଼ କାମ ଆମେ କରିବାକୁ ଯାଉଛୁ, ମନରେ ଟିକେ ଭୟ ବି ଲାଗୁଛି ଯେ କିଛି ଯେମିତି ଅଘଟଣ ନ ବିଘ୍ନ ନ ଘଟେ। ସେଇ ଅବଶ୍ୟ ଭଗବାନଙ୍କର ଆଶୀର୍ବାଦ, ଆମର କିଛି ତ ନାହିଁ ଆକ୍ଚୁଆଲି। ଯାହା ଆକ୍ଚୁଆଲି ଭଗବାନ କରିବେ, ମା ପାର୍ବତୀଙ୍କ କରିବେ, ସେ ସବୁ କରେଇ ନେବେ। ସେଇ ଆଶା ବିଶ୍ୱାସରେ ଆମେ ଆମର ଯେଉଁ ମନରେ ଆଗ୍ରହ ରହିବା କଥା କି ଆମର ଯେହେତୁ ଇଚ୍ଛା ଶକ୍ତି ରହିବା କଥା, ସେଥିରେ କିଛି କମି ନାହିଁ। ଆମେ ସେଇ ହିସାବରେ ପ୍ରସ୍ତୁତି ଆଗକୁ ଚାଲିଛନ୍ତି, ଆଗକୁ ଚାଲିବୁ।
ବିବାହ ଆୟୋଜନ ସିନା କନ୍ୟା ପିତା ବୁଝିଥାନ୍ତି, କିନ୍ତୁ ଝିଅ ପାଇଁ ଜୋଇଁ ପାଇଁ କ'ଣ ସବୁ କିଣା ହେବ, ଇଏ ମାଆଙ୍କ ପସନ୍ଦରେ, କନ୍ୟା ମାତାଙ୍କ ପସନ୍ଦ ରହିଥାଏ। ମୁଁ ଠିକ୍ କହୁଛି ତ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କ'ଣ କ'ଣ ସବୁ ଝିଅଙ୍କ ପାଇଁ କିଣିଲେ, ଜୋଇଁଙ୍କ ପାଇଁ କ'ଣ କିଣାକିଣି କଲେଣି?
ଆକ୍ଚୁଆଲି ମାନେ ମନରେ ଭିତରେ ଯେମିତି ଗୋଟେ ମୋର ଇଚ୍ଛା ଥିଲା, ମାଆଙ୍କ ପାଇଁ ଏଇଟା ନେବି, ସେଟା କିଣିବି, ସେମିତି ଇଏ କରିବି, ସେଇଟା ଚାଲିଛି, ପ୍ରସ୍ତୁତି ଚାଲିଛି।
କ'ଣ କ'ଣ ସବୁ ଗହଣା ଗାଣ୍ଠି ଆଉ କଂସା ବାସନ, ଶାଢ଼ୀ କ'ଣ କିଣିଲେଣି?
ହଁ, ସବୁ ଏବେ ପାଟ ଫାଟ ସବୁ କିଣିଲୁଣି, ତାଙ୍କର ଶାଢ଼ୀ ସବୁ, ତାପରେ କଂସା ବାସନ ସବୁ, ଯେଉଁଟା ଭଗବାନଙ୍କର ୟୁଜ୍ ହେବ ସେସବୁ ଜିନିଷ କିଣିଛୁ। ଆଉ ସୁନା ଗହଣା ବି କିଣିଛୁ। ମୁଁ ଯେତିକି ମୋତେ ମାନେ ମାଆଙ୍କୁ ଯେତିକି ଦେଇପାରିବି, ସେ ମାଆଙ୍କୁ କ'ଣ ଦେଇପାରିବି ମୁଁ, ତାଙ୍କ ଜିନିଷ ତାଙ୍କୁ ଦେବା କଥା ନିଜର ଭକ୍ତି ଅନୁସାରେ ଆମେ। ହଁ, ହାର, ଚୁଡ଼ି, କାନର, ଜୋଇଁଙ୍କ ଭୋଲେ ବାବାଙ୍କ ପାଇଁ ବି ମୁଦି ନେଇଛି, ଚେନ୍ ନେଇଛି, ଆଉ ପାଟ ଯଥା ତାଙ୍କ ପାଇଁ ନିଆହେଇଛି। ଆଉ ବାକି ଛୋଟ ଚାଲିଛି ଏବେ, ଚାଲିଛି ଆଉ ପ୍ରସ୍ତୁତି ଚାଲିଛି, ବାକି ଅଛି ସବୁ ତାଙ୍କର ଖଟ, ଇଏ ସେଜ ଫେଜ, ଯେମିତି ସବୁ ଜିନିଷ ଝିଅକୁ ଯେମିତି ଦିଆ ହୁଏ ପୁରା ସେମ୍ ଟୁ ସେମ୍ ସେମିତି କରାହେଉଛି। ହଁ,
ପରିବାର ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି ତା ପ୍ରତିକ୍ରିୟା ନେବା। ଯେତେବେଳେ ବାହାଘର ହୁଏ ଅନ୍ୟମାନେ ସାମିଲ ହୁଅନ୍ତି, ଆପଣମାନେ କେତେ ଉତ୍ସାହିତ, ଏଥିରେ ମଧ୍ୟ ଆପଣ ଗୋଟେ ଅଙ୍ଗ ହେବେ?
ମୋ ନାଁ ହେଉଛି ରଜନୀକାନ୍ତ ପଟେଲ। ମୁଁ ଶିକ୍ଷା ବିଭାଗର ମୁଖ୍ୟ ହିସାବରେ ବୁର୍ଲା NAC କଲେଜରେ ଅଛି। ମୁଁ ମା ପାର୍ବତୀଙ୍କର ମାମୁଁ ହେବାର ସୌଭାଗ୍ୟ ପାଇଛି, ତାଠୁ ବଳିକରି ଆଉ ଖୁସିର କଥା କିଛି ନାହିଁ। ତାଙ୍କୁ ଯେଉଁ ମନ୍ଦିରରୁ ଆମେ ଆମ ଘରକୁ ଆଣିବୁ, ସେଇଟା ତାଙ୍କୁ ସସମ୍ମାନେ ଆଣିବା ପାଇଁ ବହୁତ ବନ୍ଦୋବସ୍ତ ଆମେ ଚେଷ୍ଟା କରୁଛୁ। ଗୋଟେ ଘରେ ମା ଯେତେବେଳେ ଏଇଠି ଥିବେ, ସେଇଠି ଭଜନ ପାର୍ଟିଟେ, ଗୋଟିଏ ବଢ଼ିଆ ବଲବସପୁର ଭଜନ ପାର୍ଟିକୁ ଆମେ ଆଣିକିରି ଏଇଠି ପହଞ୍ଚାଇବାର ବ୍ୟବସ୍ଥା ରଖିଛୁ। ଗୋଟିଏ ମହିଳା କୀର୍ତ୍ତନ ପାର୍ଟିଟେ ବି ସାଙ୍ଗରେ, ତା ସାଙ୍ଗରେ ଦୁଲଦୁଲି ବଜା ଏବଂ ପରିବାରଜନ, ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକରି ମନ୍ଦିର ଉପରୁ ମାଆଙ୍କୁ କେମିତି ଏଠିକି ଆଣିବୁ, କେତେ ଖୁସିରେ ସବୁ ପ୍ରକାର ଆୟୋଜନ କରି ଚାଲିଛୁ।
ପରିବାର ଯେଉଁମାନେ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି ବା ଉଦ୍ଦୀପନା ରହିଛି ଏ ବିବାହକୁ ନେଇକି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଘରେ ଆଜି ଶିବ ବିବାହ ପାଇଁ ପ୍ରସ୍ତୁତି ଚାଲିଛି ଏବଂ କିଣାକିଣି ସରିଲାଣି, ଆପଣ କେତେ ଉତ୍ସାହିତ ହୋଇଛନ୍ତି? ଆଗରୁ ଆପଣଙ୍କ ପରିବାର କେବେ ହେଇଥିଲା ଶିବ ବିବାହ?
ମାନେ ଉତ୍ସାହରେ ତ ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ। ମାନେ ଏତେ ଖୁସି ଲାଗୁଛି ଯେ ମୁଁ ମାନେ ସବୁବେଳେ ଘରେ ଥିଲେ ବି ଝିଅ ଜ୍ୱାଇଁ ଘରେ ରହୁଛି, କାରଣ ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଗୁଡ଼ା ମୁଁ ସେଗୁଡ଼ା ଦେଖୁଛି। ଯେମିତି ଭଲ ଭାବରେ ବିବାହଟା ସମ୍ପୂର୍ଣ୍ଣ ହେଇପାରିବ ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଭଗବାନ କରନ୍ତୁ ଶିବ ପାର୍ବତୀଙ୍କର ବିବାହ ବଡ଼ ସୁନ୍ଦର ଭାବରେ ହେଉ। ଆମର ବହୁତ ଲୋକମାନଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ, ନିମନ୍ତ୍ରଣ ଦେଇସାରିଛୁ, ନିମନ୍ତ୍ରଣ ଦେବା ଚାଲିଛି ଏବଂ ଆମେ ସମସ୍ତେ ଆସିବେ। ଏବଂ ଶିବ ପାର୍ବତୀଙ୍କୁ ଆମେ ମାନେ ମୁଁ ନାତି ଏବଂ ନାତୁଣୀ ହିସାବରେ ପାଇ ମୁଁ ନିଜେ ଯେ କେତେ ଖୁସି ସେଇଟା ଆଉ କିଛି କହିପାରୁନାହିଁ। ମୁଁ ତାଙ୍କ ପାଖରେ ମୁଁ ମାନେ ମୁଁ ପ୍ରାର୍ଥନା କରିବି ଯେ ସେ ଆସୁଛନ୍ତି ଆମର ଘରକୁ, ଆମର ଘରଟା ଉଜ୍ଜଳ କରିକିରି ଯାଆନ୍ତୁ।
ଆପଣ ଯାହା କହୁଥିଲେ ସେ ବିବାହ କାର୍ଡ଼, ଇଏ ହେଉଛି ସେଇ ନିମନ୍ତ୍ରଣ କାର୍ଡ଼। ଯେମିତିକି ସାଧାରଣ ବିବାହରେ ଆମେ ଇନଭିଟେସନ୍ କାର୍ଡ଼ ଛାପିଥାଉ ଏବଂ ପ୍ରିୟ ପରିଜନଙ୍କୁ ବାଣ୍ଟିଥାଉ, ସେଭଳି ଦେବଦମ୍ପତିଙ୍କର ବିବାହରେ ମଧ୍ୟ ଅନୁରୂପ ଭାବେ ଏହି ନିମନ୍ତ୍ରଣ କାର୍ଡ଼ ଛପାଯାଇଛି। ମାଉସୀ, କେମିତି ଲାଗୁଛି ଆଉ ଦିନ କେଇଟା ପରେ ଆପଣଙ୍କ ଘରେ ବିବାହ, ଶିବ ବିବାହ ହେବ?
ଭଲ ଲାଗୁଛି,
ବହୁତ ଖୁସି ଲାଗୁଛି। ଆମେ ଜୀବନରେ ଭାବି ନଥିଲୁ ଯେ ମା ବାପାକୁ ଆମେ ନିଜ ନାତି ନାତୁଣୀ ହିସାବରେ ପାଇବୁ କହିକିରି। ସେ ତାଙ୍କର ଖୁସିରେ ଆସୁଛନ୍ତି, ଆମକୁ ଆଶୀର୍ବାଦ ଦେଇକରି ସବୁ ଜିନିଷ ଟିକେ ଆମକେ ଆମର କେନ୍ଟା ଭୁଲ ଭାଲ ହେଲେ କ୍ଷମା କରିବେ ଆଉ ଆଶୀର୍ବାଦ ଦେଇକରି ଯିବେ।
ସମସ୍ତଙ୍କ ଇଚ୍ଛା ଯେ ମାତା ପାର୍ବତୀ ଆଶୀର୍ବାଦ ପ୍ରଦାନ କରିବେ। ସେ କନ୍ୟା ରୂପରେ ଆସୁଛନ୍ତି କନ୍ୟା ମାତା ପିତାଙ୍କ ଘରକୁ। କିଛି ଆଉ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। କେବଳ କନ୍ୟା ମାତା ପିତା ନୁହନ୍ତି, ଅନ୍ୟମାନେ ମଧ୍ୟ ସାମିଲ ହେଇଥାନ୍ତି। ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଦେଖାଦେଲାଣି?
ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ସାନ ମାଇଁ, ମାଆଙ୍କର ସାନ ମାଇଁ ହେବି। ଆଉ ମୋ ନଣନ୍ଦ ସାଙ୍ଗରେ ଯେତିକି ଦରକାର କିଣାକିଣି ସବୁ ହେଲ୍ପ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ଏମିତି ସୌଭାଗ୍ୟ ମିଳିଛି। ଆଉ
କ'ଣ କହିବେ ଆପଣ?
ମୁଁ ହେଉଛି ମାଆଙ୍କର ମଝିଆ ମାଇଁ ହିସାବରେ ମାଆଙ୍କୁ ପାଇକି ବହୁତ ଖୁସି ଇଏ ଲାଗୁଛି। ଆମେ ଆଗରୁ ତ ଭଞ୍ଜା ବାହାଘର କରିଥିଲୁ, ଏଇଟା ଆମକୁ ଭାଞ୍ଜି ହିସାବରେ ମାନେ ମାଆଙ୍କୁ ପାଇକି ବହୁତ ଖୁସି ଲାଗୁଛି। ଆଉ ମାମୁଁ ଘର ହିସାବରେ ଯେତିକି କରିବା କଥା ଆମେ ସେତିକି ଆମ ତରଫରୁ ଚେଷ୍ଟା କରୁଛୁ, ମାନେ ହଁ ମଉଲା ଭାର ଆଣିବା ପାଇଁ ମାନେ ଚେଷ୍ଟା କରୁଛୁ ଯେତିକି ଆମ ଦ୍ୱାରା ହେଇପାରିବ। ଆଉ ମାଆଙ୍କୁ
ପରମ୍ପରା ରହିଛି ମାମୁଁ ଘରୁ ଯେଉଁ ମଉଳା ଭାର ଆସେ,
ହଁ, ସେଇଟା ମାନେ ଆମେ ଆଣିବା ପାଇଁ ସବୁ ଚେଷ୍ଟା କରୁଛୁ ମା ପାଇଁ।
ପରିବାର ଅନ୍ୟ ସଦସ୍ୟମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଅଛି ତମ ଘରେ ବିବାହ ପାଇଁ? ମାତା ଆସୁଛନ୍ତି କନ୍ୟା ରୂପରେ ଘରକୁ ଆସି।
ମୁଁ ମା ମୋର ଭଉଣୀ ହିସାବରେ, ମୁଁ ତାଙ୍କ ଭଉଣୀ ହିସାବରେ ରହିବି। ସେ ଆମ ଘରକୁ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯେଉଁ ବି ସବୁ ହେବା, ମାନେ ସବୁ ଭାଇ ଭଉଣୀ ସବୁ ମିଶିକି ଆମେ ଭାବୁଛୁ କେମିତି କ'ଣ ସବୁ କାର୍ଯ୍ୟ କରିବୁ। ଆଉ ଆମେ ସବୁ କିଛିରେ ବହୁତ ବେଶୀ ଖୁସି ଅଛୁ। ତ ଆମେ ବହୁତ ଭାଗ୍ୟବାନ କି ମା ଆସିଛନ୍ତି ଆମ ଘରକୁ, ଆଉ ବହୁତ ବେଶୀ ଖୁସି ଲାଗୁଛି।
ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ପରିବାର ସବୁ ସଦସ୍ୟଙ୍କ ମଧ୍ୟରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି। ଏବେ ଅପେକ୍ଷା ସେଇ ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତକୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।